ରାଉରକେଲାରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଛି ପ୍ରମେୟ ଏବଂ ନ୍ୟୁଜ୍ 7। ତେବେ ଆମ ସଂକଳ୍ପ କାର୍ଯ୍ୟକ୍ରମ ଜରିଆରେ 60 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ସମାଜ ପାଇଁ ସେମାନଙ୍କର ଅତୁଳନୀୟ ଅବଦାନ ଥିବାରୁ ସେମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଛି ପ୍ରମେୟ ନ୍ୟୁଜ୍ 7। ଆମ ସଂକଳ୍ପ କାର୍ଯ୍ୟକ୍ରମ ଜରିଆରେ 60 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ କରୋନାରେ ପ୍ରାଣ ହରାଇଥିବା ଡାକ୍ତର ରାହତ ବିହାରୀ ମହାପାତ୍ରଙ୍କ ପତ୍ନୀଙ୍କୁ ସମ୍ମାନିତ କରାଯାଇଛି। ଏହି ସମୟରେ ତାଙ୍କ ଆଖିରେ ଝରି ଆସିଥିଲା ଲୁହ। କରୋନା ଯୋଦ୍ଧାଙ୍କ ପତ୍ନୀ ହିସାବରେ ଗର୍ବ ଅନୁଭବ କରିଛନ୍ତି। ସେହିପରି କରୋନା ସମୟରେ ନିଜ ଜୀବନକୁ ଖାତିର ନ କରି କାମ କରିଥିବା ଡାକ୍ତର, ନର୍ସ, ଶବବାହକ ପରି 60 ଜଣଙ୍କୁ ସମ୍ମାନିତ କରି ସେମାନଙ୍କର ମନୋବଳ ବଢ଼ାଇଛି ପ୍ରମେୟ ଏବଂ ନ୍ୟୁଜ୍ 7। ଏକ ଭବ୍ୟ ପରିବେଶରେ 60 କରୋନା ଯୋଦ୍ଧା ସମ୍ମାନିତ ହୋଇଛନ୍ତି।
ମୁଁ ଆଗେ ତ ପ୍ରମେୟ ଆଉ ନ୍ୟୁଜ୍ 7କୁ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ମାନେ दुनिया में उगते हुए सूर्य को सब प्रणाम करते हैं। जब सूर्य ऊपर होता है तो प्रणाम करते हैं, लेकिन आप लोगों ने जो सूर्य डूब गया उसको भी प्रणाम किया, याद रखा, ऐसे इंसान को याद रखा जिसने अपनी पूरी अपनी ज़िंदगी ही दे दी समाज के लिए।
ମୁଁ ପ୍ରମେୟ ନ୍ୟୁଜ୍, ପ୍ରମେୟକୁ ଆଉ ନ୍ୟୁଜ୍ 7କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇଭଳିଆ ପଦକ୍ଷେପ ନେଇଥିବାରୁ ଆମମାନଙ୍କର ଯେଉଁ ମନୋବଳ ଆହୁରି ସୁଦୃଢ଼ କରୁଛନ୍ତି। ତ ଏଇଭଳିଆ ଇନ୍ସପିରେସନ୍ ଥିଙ୍ଗସ୍ ମାନେ ସମସ୍ତଙ୍କୁ, ସବୁ ନ୍ୟୁଜ୍ ଚ୍ୟାନେଲ୍କୁ ବି କରିବା କଥା, ଯେଉଁଟାକି ମିଡ଼ିଆରେ ଆମେମାନେ କେଉଁଠି ନା କେଉଁଠି ଟିକେ ଲୁକାୟିତ ଭାବେ ରହିଯାଉଛୁ। ଆପଣମାନଙ୍କ ଜରିଆରେ ଆମେ ମାନେ ଏଇଟା ଆମକୁ ବହୁତ ଇନ୍ସପିରେସନ୍ ମିଳୁଛି। ତ ଆପଣମାନଙ୍କୁ ମାନେ ମନରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରମେୟ ଏବଂ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର। କରୋନା ସମୟରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବା ଅଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର ବି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମଣିଷ ଅସ୍ତସୂର୍ଯ୍ୟକୁ ସମ୍ମାନ ଦେଇ ଶିଖିନି, କିନ୍ତୁ ପ୍ରମେୟ ଆଉ ନ୍ୟୁଜ୍ 7 ଏଇ ଅସ୍ତସୂର୍ଯ୍ୟକୁ ସମ୍ମାନ ଦେବା କାର୍ଯ୍ୟଟା କରିଛନ୍ତି ଆଜି। ମୁଁ ବହୁତ ଖୁସି। ଆମେ ଆଜି ଆମ ସଂକଳ୍ପ ଦିବସରେ ଏ ବର୍ଷ ଏ କରୋନା ମହାମାରୀକୁ ଆଖି ଆଗରେ ରଖିକି ଆମେ ସେଇମାନଙ୍କୁ ସମ୍ବର୍ଦ୍ଧିତ କଲୁ, ଯେଉଁମାନେ କି ନିଜ ଜୀବନକୁ ପାଣି ଛଡ଼େଇକିରି ସେମାନେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି।
ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଗୋଟେ ଅଭିନବ ପ୍ରୟାସ ଆଜି ରାଉରକେଲା ମାଟିରେ ଘଟିଛି, ଯାହାର ନାଁ ହେଉଛି ସଂକଳ୍ପ। ଆଉ ଆଜିର ଏଇ ଫଙ୍କସନ୍ରେ ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ଉତ୍ସାହିତ କରାହେଇଛି, ସମ୍ମାନିତ କରାହେଇଛି, ଯେଉଁମାନେ ସଂକଳ୍ପ ନେଇଥିଲେ ଯେ କରୋନା ପଛେ ଯେତେ କଷ୍ଟଦାୟକ ହେଉ, କିନ୍ତୁ ସେମାନେ ମାନବିକତା ଦୃଷ୍ଟିରୁ ପଛକୁ ହଟିବେ ନାହିଁ, ତାଙ୍କର ନିଜ ସେଫ୍ଟିକୁ ପଛରେ ପକାଇ ସେମାନେ ମାନବ ଜାତି ପାଇଁ କାମ କରିବେ। ଆଉ ସେଇଭଳି କିଛି ବୀରପୁତ୍ରଙ୍କୁ ସୁନ୍ଦରଗଡ଼ ମାଟିର ଏବଂ ରାଉରକେଲା ମାଟିର ଆଜି ଏଠି ସମ୍ମାନିତ କରାହେଇଛି। ମୁଁ ଆଜି ଆସିକି ଏଠି ପ୍ରେଜେଣ୍ଟ ରହିପାରିଛି, ଏଇଟା ମୋ ପାଇଁ ସୌଭାଗ୍ୟ। ମୁଁ ବହୁତ ଖୁସି ଆଜି ଏଇ ଫଙ୍କସନ୍ରେ ଯୋଗଦାନ କରିକି।
କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରି ତାଙ୍କ ମନୋବଳ ବଢ଼ାଇବା ସମସ୍ତଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।